ଭାରତ ପାକିସ୍ତାନ ସୀମାରେ ସାଧାରଣ ଲୋକଙ୍କ ଲାଗି ବଙ୍କର ପ୍ରସ୍ତୁତ। ପହଲଗାମରେ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଥିବା ବେଳେ ପୁଞ୍ଚରେ ଏଲ୍ଓସିରେ ଥିବା ଗାଁରେ ବଙ୍କର ପ୍ରସ୍ତୁତ। ପ୍ରତିକୂଳ ପରିସ୍ଥିତିରେ ରହିବାର ବ୍ୟବସ୍ଥା। ଏଲ୍ଓସିରେ ଗୁଳିଗୋଳା ଗର୍ଜନକୁ ନେଇ ଆଗୁଆ ପ୍ରସ୍ତୁତି। ପହଲଗାମ ହମଲାରେ ଜମ୍ମୁ କାଶ୍ମୀରରୁ 14 ସ୍ଥାନୀୟ ଆତଙ୍କୀଙ୍କ ସମ୍ପୃକ୍ତି। ଏପଟେ ଆତଙ୍କୀଙ୍କୁ ସହଯୋଗ ଯୋଗାଇବାର ଅଭିଯୋଗରେ ଏପର୍ଯ୍ୟନ୍ତ 175 ସନ୍ଦିଗ୍ଧଙ୍କୁ ଉଠାଇଲେଣି ଫୋର୍ସ। ସବୁଠି ତନ୍ନ ତନ୍ନ କରି ଯାଞ୍ଚ କରୁଛି ସେନା। ଏପଟେ ଦେଶର ପ୍ରତିରକ୍ଷା ସମ୍ପର୍କିତ ଅପରେସନ ଦୃଶ୍ୟ ସହିତ ସୁରକ୍ଷାକର୍ମୀଙ୍କର ଗତିବିଧି ପ୍ରସାରଣକୁ ବାରଣ। ବାଲେଶ୍ୱର ଇଶାଣୀ ଗାଁରେ ମୃତକଙ୍କର ପରିବାର ଲୋକଙ୍କୁ ପଚରାଉଚରା ପରେ ଫେରିଗଲେ ଏନ୍ଆଇଏର 3 ଜଣିଆ ଟିମ୍। ଆତଙ୍କୀ ଆକ୍ରମଣର ମୃତ୍ୟୁବରଣ କରିଥିବା ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଓ ପୁଅଙ୍କୁ ପଚରାଉଚରା। ସେଦିନର ଘଟଣା ସମ୍ପର୍କରେ ନେଲେ ତଥ୍ୟ। କୌଣସି ସୂଚନା ଦେବାକୁ ମନା କଲେ ଏନ୍ଆଇଏ ଅଧିକାରୀ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଭାରତର କଡ଼ା ଆକ୍ସନ ପରେ ନଇଁଲା ପାକିସ୍ତାନ। ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତୁତ ପାଇଁ ଦେଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବାର୍ତ୍ତା। ନିରପେକ୍ଷ ତଦନ୍ତ ପାଇଁ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ଥିବା ଜଣାଇଲେ। ଭାରତୀୟଙ୍କୁ ଲଣ୍ଡନ ସ୍ଥିତ ପାକିସ୍ତାନ ହାଇ କମିଶନ ଅଧିକାରୀଙ୍କ ଖୋଲା ଧମକ। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ବିକ୍ଷୋଭ ବେଳେ ଗଳାକାଟି ହତ୍ୟା କରିବାକୁ କଲେ ଇଙ୍ଗିତ। I am Hindu poster ସହିତ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିଲେ ପ୍ରବାସୀ ଭାରତୀୟ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଖୋଜି ଖୋଜି ସମ୍ପୃକ୍ତ ଆତଙ୍କୀଙ୍କ ଘର ଧ୍ୱଂସ କରୁଛନ୍ତି ସୁରକ୍ଷା ବାହିନୀ। ଆଜି ସୋପିଆନ ଏବଂ ପୁଲୱାମାରେ ମାଟିରେ ମିଶିଲା ଆଉ 3 ଆତଙ୍କୀଙ୍କର ଘର। ଏପଟେ କୁଲଗାମରୁ 2 ଆତଙ୍କୀ ସହଯୋଗୀ ଗିରଫ। ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ପ୍ରତ୍ୟର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ। ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଥିବା ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରାଜ୍ୟ ପ୍ରତି କୌଣସି ବିପଦ ନାହିଁ, ସମସ୍ତ ସୁରକ୍ଷା ବ୍ୟବସ୍ଥା ହୋଇଥିବା କହିଲେ ମନ୍ତ୍ରୀ। ଏପଟେ ବଲାଙ୍ଗୀରରେ ରହୁଥିବା ପାକିସ୍ତାନୀ ନାଗରିକ ଶାରଦାବାଇଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ରଥଯାତ୍ରା ପରେ ସରିବ ରତ୍ନଭଣ୍ଡାର ସଂରକ୍ଷଣ କାମ। ଏଯାଏଁ 193 ଘଣ୍ଟା ଧରି ମରାମତି କାମ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା। ଆସନ୍ତା 29 ତାରିଖରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମରାମତି। ଆଉ 50 ଘଣ୍ଟାର କାମ ବାକି ଥିବା କହିଲେ ଆଇନମନ୍ତ୍ରୀ। ଏବଂ ଗହୀରମଥାରେ ରେକର୍ଡ ସଂଖ୍ୟକ ଅଲିଭ୍ ରିଡଲେ କଇଁଛ ଛୁଆଙ୍କର ଘର ବାହୁଡ଼ା। ଗତ 3 ଦିନ ଭିତରେ କୋଟିଏ 85 ଲକ୍ଷ ଶାବକ ଅଣ୍ଡାରୁ ବାହାରି ସମୁଦ୍ରକୁ ଫେରିଲେ। ଚଳିତ ବର୍ଷ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିଲା ସମୂହ ଅଣ୍ଡାଦାନ।